ନବ ଦାସ ହତ୍ୟାର ଅଭିଯୁକ୍ତ ଗୋପାଳ ଦାସକୁ ଆଉ 4 ଦିନ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତର ଲେୟାର୍ଡ ଭଏସ୍ ଆନାଲିସିସ୍ ବା ଏଲ୍ଭିଏ ଟେଷ୍ଟ ଏବଂ ସାଇକୋଲୋଜିକାଲ ଆସେସମେଣ୍ଟ ବି କରାଯାଉଛି। ଦିଲ୍ଲୀରୁ ଆସିଥିବା Central Forensic Science Lab team ବିଶେଷଜ୍ଞଙ୍କ ସହାୟତାରେ ଝାରସୁଗୁଡ଼ାରେ ଏଲ୍ଭିଏ ଟେଷ୍ଟ କରାଯାଉଛି କ୍ରାଇମବ୍ରାଞ୍ଚ ଟିମ୍। ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପାଇଁ ମେଡିକାଲ ବୋର୍ଡ ଗଠନ କରାଯାଇଛି। ତେବେ ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ପାଇଖାନା ଟାଙ୍କିରୁ ଜବତ ହୋଇଥିବା 22 ପୃଷ୍ଠାର କାଗଜର ଯାଞ୍ଚ ପାଇଁ ପଠାଯାଇଛି ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ। ଗୋପାଳ ଦାସକୁ ଆଉ 4 ଦିନ ରିମାଣ୍ଡ ନେଇଛି କ୍ରାଇମବ୍ରାଞ୍ଚ। ସେହିଭଳି ବ୍ରହ୍ମପୁର ଶିଳ୍ପାଞ୍ଚଳରେ ଥିବା ଗୋପାଳର ପୈତୃକ ଘରେ ବି ତନାଘନା ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍। ଝାରସୁଗୁଡ଼ାରେ ସରକାରୀ କ୍ୱାର୍ଟରରେ ବି ଖୋଳତାଡ଼ ହୋଇଛି। ଗୋପାଳ, ତାର ସ୍ତ୍ରୀ, ଭାଇ ଓ ଅନ୍ୟ ସମ୍ପର୍କୀୟଙ୍କର ଆର୍ଥିକ କାରବାରର ତଥ୍ୟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଦ୍ୱିତୀୟ ପର୍ଯ୍ୟାୟରେ ଗୋପାଳକୁ 4 ଦିନ ରିମାଣ୍ଡ ନେଇ ଅଧିକ ତଥ୍ୟ ହାସଲ କରିବାକୁ ଲକ୍ଷ୍ୟ ରଖିଛି ତଦନ୍ତକାରୀ ଟିମ୍। ପ୍ରଥମ ପର୍ଯ୍ୟାୟରେ ରିମାଣ୍ଡରେ ଗୋପାଳ ଦୋଷ ସ୍ୱୀକାର କରିଛି, କିନ୍ତୁ ନବ ଦାସକୁ ହତ୍ୟାର କାରଣ କହୁନାହିଁ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ମର୍ଡର ଥିଓରିର ସତ ବାହାର କରିବ କ୍ରାଇମବ୍ରାଞ୍ଚ। ଆମ କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ଇଏ ଏଲ୍ଭିଏ ଟେଷ୍ଟ କ'ଣ, ଏ ସମ୍ପର୍କରେ କୁହନ୍ତୁ, କେବେ ଟେଷ୍ଟ କରାଯିବ ଏବଂ ଏଲ୍ଭିଏ ଟେଷ୍ଟ ଦ୍ୱାରା କେଉଁ କଥାଟି ସାମ୍ନାକୁ ଆସିବ?
ଦେଖନ୍ତୁ ପ୍ରବୀଣ, ଏଲଭିଏ ଟେଷ୍ଟ ଅର୍ଥାତ୍ ଲେୟର୍ଡ ଭଏସ ଆନାଲିସିସ୍ ଟେଷ୍ଟ। ଏଇ ଟେଷ୍ଟଟି କରିବା ଦ୍ୱାରା କେତେ ସତ କହୁଛି, କେତେ ମିଛ କହୁଛି ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସ, ତାହା ଜଣାପଡ଼ିବ। ଏହା ହେଉଛି ଇଣ୍ଟରନ୍ୟାସନାଲି ଆକ୍ଲେମ୍ ଗୋଟେ ବହୁ ପରୀକ୍ଷିତ ଟେଷ୍ଟ। ଏଥିରେ ଯୋଉ ସିଏଫଏସଏଲ ରୁ ଯୋଉ ଆସିଛନ୍ତି ବିଶେଷଜ୍ଞ ମାନେ, ସେମାନେ ଏଇ ଟେଷ୍ଟ କରିସାରିଛନ୍ତି। ଆଉ ଗୋଟିଏ ଟେଷ୍ଟ ହଉଛି ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ। ଏଇ ଯୋଉ ଏଲଭିଏ ଟେଷ୍ଟ ବା ଲେୟର୍ଡ ଭଏସ ଆନାଲିସିସ୍ ଟେଷ୍ଟରେ ପ୍ରଥମେ ତାଙ୍କୁ ସହଜ ପ୍ରଶ୍ନ ପଚରାଯାଏ, ଆପଣଙ୍କର ନାମ କଣ, ଆଜି କଣ ଖାଇଛନ୍ତି, ଦେହ କେମିତି ରହିଛି। ତା ପରବର୍ତ୍ତୀ ସମୟରେ ତାଙ୍କୁ ପଚରାଯିବ କଠିନ ପ୍ରଶ୍ନ, ଅର୍ଥାତ୍ ଯୋଉ ହତ୍ୟାକାଣ୍ଡ ସମ୍ପର୍କିତ ପ୍ରଶ୍ନ, କେତୋଟି ଗୁଳି ଫାୟାର କରିଥିଲ, କେତେ ଗୁଳି ଧରିକି ଆସିଥିଲ, କାହିଁକି ମାରିଲ ନବ ଦାସଙ୍କୁ, କିଏ କାହାର ପ୍ରରୋଚନାରେ ମାରିଲ, ନା ବ୍ୟକ୍ତିଗତ ଶତ୍ରୁତା ଥିଲା, ଏଇଭଳି ଭାବରେ ତାଙ୍କୁ ପ୍ରଶ୍ନ ପଚରାଯାଏ, ଯାହାଫଳରେ କି ତାଙ୍କର ଭଏସ ମଡୁଲେସନ ଆଉ ବିଶେଷ କରି ତାଙ୍କର ଫ୍ରିକ୍ୱେନ୍ସି, ତାକୁ ଏଇ ଯୋଉ ମେସିନ ରହିଛି ଏଲଭିଏ ମେସିନ, ସେ ତାହା ରେକର୍ଡ କରେ ଆଉ ବିଶେଷଜ୍ଞ ମାନେ ତାକୁ ଆନାଲିସିସ୍ କରି କ୍ରାଇମ ବ୍ରାଞ୍ଚକୁ ରିପୋର୍ଟ ଦେବେ। ଅଲରେଡି ଏ ଏଲଭିଏ ଟେଷ୍ଟ ସରିଯାଇଛି। ସେଇଭଳି ଭାବରେ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟରେ ତାଙ୍କର କିଭଳି ଭାବରେ ମାନସିକ ସ୍ଥିତି ରହିଥିଲା ସେଇଦିନ, ସେ ସମ୍ପର୍କରେ ମଧ୍ୟ ତଥ୍ୟ ମିଳିପାରିବ। ସେଇଭଳି ଭାବରେ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ମଧ୍ୟ ଗଠନ କରାଯାଇଛି ବିଶେଷଜ୍ଞମାନଙ୍କ ଦ୍ୱାରା। ଏଇ ବୋର୍ଡଟି ଠିକ କରିବ କି ଗୋପାଳ କୃଷ୍ଣଙ୍କର ମାନସିକ ସ୍ଥିତି କିଭଳି ଥିଲା, ସେ ବାଇପୋଲାର ଡିଜିଜରେ କେତେ ଦୂର ପୀଡ଼ିତ ଥିଲେ ଓ ସେଇଦିନ ଘଟଣା ଦିନ 29 ତାରିଖ ଦିନ ସେଇଭଳି କିଛି ତାଙ୍କର ବାଇପୋଲାର ଡିଜିଜ, ଅର୍ଥାତ୍ ସବୁଠାରୁ ହାଇ ଓ ସବୁଠାରୁ ଲୋ ଯୋଉଟା କୁହାଯାଉଛି, ସେଇଭଳି କିଛି ଡିଜିଜରେ ପୀଡ଼ିତ ଥିଲେ କି, ତାହା ହିଁ ଯଦି ସେଥିରେ ପୀଡ଼ିତ ଥିଲେ ତାହେଲେ ସେଥିପାଇଁ ସେ ହତ୍ୟାକାଣ୍ଡ କଲେ କି, ସେ ମଧ୍ୟ ସେଇ ମେଡିକାଲ ବୋର୍ଡ ମଧ୍ୟ ସେଇ ଘଟଣାକୁ କରିବ। ତେବେ ପ୍ରବୀଣ, ବର୍ତ୍ତମାନ ଯୋଉ 22ଟି ଟୁକୁଡ଼ା ଯୋଉ କାଗଜ ମିଳିଛି, ଯୋଉଥିରେ କି ସେ ହତ୍ୟାର ମୋଟିଭ, ମର୍ଡରର ମୋଟିଭ ଉଲ୍ଲେଖ କରିଥିବା ଯୋଉ କ୍ରାଇମବ୍ରାଞ୍ଚକୁ ଅଛି, ତାହାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି। ହ୍ୟାଣ୍ଡରାଇଟିଂ ବ୍ୟୁରୋ ଏଥିରେ ଚେଷ୍ଟା କରିବ ଯେ ଇଏ ଗୋପାଳର ହାତ ଲେଖା ଆଉ କଣ ସେଥିରେ ରହିଛି। ସେଇଭଳି ଭାବରେ ସେମାନଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ମଧ୍ୟ ତାଙ୍କର ସ୍ତ୍ରୀ
ଗୋପାଳର ଏଲଭିଏ ଟେଷ୍ଟ ଯାହା କରାଯାଉଥିଲା ତାହା ସରିଥିବା ପି ହେମନ୍ତ କୁମାର ଆମକୁ ଅପଡେଟ୍ ଦେଉଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇକରି ଏବେ ବି କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ଏବଂ ସବୁଠୁ ବଡ଼ କଥା, ଦିଲ୍ଲୀରୁ ଆସିଥିବା ଏସ୍ଏଫ୍ଏସ୍ଏଲ୍ର ଟିମ୍ ମଧ୍ୟ ବର୍ତ୍ତମାନ କୋଅପରେଟ୍ କରୁଛନ୍ତି, ସାହାଯ୍ୟ କରୁଛନ୍ତି କେମିତି ତଦନ୍ତର ନିଷ୍କର୍ଷ ସ୍ଥଳକୁ ପହଞ୍ଚି ହେବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହେମନ୍ତ। ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।